ମଣିଷର ସବୁଠାରୁ ବଡ଼ ଭୁଲ କ'ଣ? ମିତ୍ରମାନେ, ଏହି ସଂସାରରେ ପ୍ରତ୍ୟେକ ମଣିଷ ଜୀବନରେ କେବେ ନା କେବେ ଭୁଲ କରେ। ଭୁଲ କରିବାଟା ସାଧାରଣ କଥା, କିନ୍ତୁ ମଣିଷର ସବୁଠାରୁ ବଡ଼ ଭୁଲ କ'ଣ ଜାଣିଛନ୍ତି? ସେଇଟା ହେଉଛି ନିଜ ଭୁଲକୁ ସ୍ୱୀକାର ନ କରିବା। ଅନେକ ସମୟରେ ମଣିଷ ଅହଙ୍କାରର କାରଣରୁ ନିଜ ତ୍ରୁଟିକୁ ମାନିବାକୁ ଚାହେଁ ନାହିଁ। ସେ ଭାବେ ସେ ସବୁବେଳେ ଠିକ୍, ଅନ୍ୟମାନେ ଭୁଲ। କିନ୍ତୁ ଏହି ଭାବନା ମଣିଷକୁ ଧୀରେ ଧୀରେ ଦୁର୍ବଳ କରିଦିଏ। ଯେଉଁ ମଣିଷ ନିଜ ଭୁଲକୁ ବୁଝେ ଏବଂ ସେଠାରୁ ଶିଖିଯାଏ, ସେ ଜୀବନରେ ଆଗକୁ ବଢ଼େ। ତାର ସବୁଠାରୁ ଭୁଲ ହେଉଛି ଜୀବନର ଗୁରୁ। ଭୁଲ ଆମକୁ ଶିଖାଏ କ'ଣ ଠିକ୍ ଓ କ'ଣ ଭୁଲ। କିନ୍ତୁ ଯେଉଁ ମଣିଷ ନିଜ ତ୍ରୁଟିକୁ ଲୁଚାଇ ରଖେ, ସେ ପୁଣି ସେଇ ଭୁଲକୁ କରିଥାଏ ଏବଂ ଏହି କାରଣ ଜୀବନରେ ଅନେକ ସମସ୍ୟା ସୃଷ୍ଟି ହୁଏ। ସେଥିପାଇଁ ମିତ୍ରମାନେ, ଯଦି ଆମେ ଜୀବନରେ ସଫଳ ଓ ଖୁସି ହେବାକୁ ଚାହୁଁଛେ, ତେବେ ପ୍ରଥମେ ନିଜ ଭୁଲକୁ ସ୍ୱୀକାର କରିବା ଶିଖିବାକୁ ପଡ଼ିବ। କାରଣ ଯେଉଁ ମଣିଷ ନିଜ ତ୍ରୁଟିକୁ ମାନିଥାଏ, ସେହି ମଣିଷ ସତରେ ଜ୍ଞାନୀ ଓ ଶକ୍ତିଶାଳୀ ହୁଏ। ମଣିଷର ସବୁଠାରୁ ବଡ଼ ଭୁଲ ହେଉଛି ଅହଙ୍କାରର କାରଣରେ ନିଜ ଭୁଲକୁ ସ୍ୱୀକାର ନ କରିବା।